ପ୍ରଶାସନିକ ସେବାରେ ସଫଳ, ରାଜନୀତିରେ ନମ୍ବର ୱାନ୍। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ମାଟିରେ ମିଶିଗଲା ମାନ ସମ୍ମାନ। ଗୋଟେ ଛୋଟ ଭୁଲ ପାଇଁ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଯେଉଁ ମାନସମ୍ମାନ କମାଇଥିଲେ, ତାହା ସବୁ ମାଟିରେ ମିଶିଗଲା। ଲୋକେ ଏବେ ନିନ୍ଦା କରୁଛନ୍ତି। ହଁ ଆଜ୍ଞା, ରାଜଉଆସ ପରି ସାଜସଜ୍ଜା ଆଉ ଅତିଥିଙ୍କ କେନ୍ଦ୍ରସ୍ଥଳ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆ ପାଲଟିଲା। ଝିଅ ଅର୍ଚ୍ଚିତା ଏବଂ ଜ୍ୱାଇଁ ସଚିନ ଏବଂ ଅତିଥିଙ୍କ ମନୋରଞ୍ଜନ ପାଇଁ ହୋଇଥିଲା ସ୍ୱାଗତ ସୁନ୍ଦର ବ୍ୟବସ୍ଥା। ଆଉ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ବିଶେଷ ଆୟୋଜନ କରିଥିଲେ ସାଂସଦ ଅପରାଜିତା। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ଅଣ୍ଟି ନଥିଲା ଖାଇବା। ଜଣେ ସାଂସଦଙ୍କ ଝିଅ ବାହାଘର ଭୋଜିରେ ଯେଉଁ ଅବ୍ୟବସ୍ଥା ଦେଖାଗଲା, ତାକୁ ନେଇ ଲୋକେ ଖୁବ୍ ଅସନ୍ତୁଷ୍ଟ ଅଛନ୍ତି। କାରଣ ସମସ୍ତେ ଭାବିଥିଲେ ସାଂସଦଙ୍କ ଭୋଜି ମାନେ ଜମିବ ଖାଇବା ପିଇବା, ପେଟ ପୂରା ଖାଇବୁ। ହେଲେ ପ୍ରାୟ ଅତିଥି ଭୋକରେ ଫେରିଛନ୍ତି ଆଉ ଅଧେ ପ୍ଲେଟ୍ ଧରି ଖାଇବା ପାଇଁ ବାଡ଼ିଆ ପିଟା ହୋଇଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଲୋକେ ତ କହୁଛନ୍ତି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। କାରଣ ଏତେ ବର୍ଷ ଧରି ପ୍ରଶାସନିକ ସେବାରେ, ପୁଣି ରାଜନୀତିରେ ଲୋକଙ୍କ ନେତା ହୋଇ ସାର୍ବଜନୀନ ଜୀବନରେ ଜଣେ ସଫଳ ଅଧିକାରିଣୀ ଓ ନେତ୍ରୀ ହୋଇ ସୁଦ୍ଧା ଲୋକମାନଙ୍କୁ ଦିଟା ଭଲସେ ଖାଇବାକୁ ଦେଇପାରିଲେ ନାହିଁ, ଯାହାକି ଆଦୌ ଭଲ ଲାଗୁନାହିଁ। ଜଣେ ଭଲ ରାଜନେତ୍ରୀ ଭାବେ ନାଁ କମାଇଥିବା ଅପରାଜିତା ଷଡ଼ଙ୍ଗୀ ଏବେ ବାଦ ଅପବାଦ ମୁଣ୍ଡାଇଛନ୍ତି ଆଉ ଲୋକେ ଏବେ ତାଙ୍କୁ ଥଟ୍ଟା କରୁଛନ୍ତି। ଯେହେତୁ ଝିଅ ବାହାଘର ଦିଲ୍ଲୀରେ କରିଥିଲେ, ପ୍ରାୟତଃ ସମସ୍ତେ ଯୋଗ ଦେଇପାରିନଥିଲେ। ସେଥିପାଇଁ ଭୁବନେଶ୍ୱରରେ ରିସେପସନ୍ ଭୋଜି କରିଥିଲେ ଆଉ ହଜାର ହଜାର ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ। ବିରୋଧୀ ଦଳ ନେତା, ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ସମସ୍ତେ ଯୋଗ ଦେଇଥିଲେ। Bureau report, Odisha News Now.